ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଉଥ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ପଣା ପ୍ରସ୍ତୁତି କରିବା। ବେଲରେ ଆମେ ଆଜି ପଣା ତିଆରି କରିବା। ତ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏଠି ଆମେ ବେଲକୁ ନେଇଯାଇଛୁ। ବେଲଟି ଆମର ଗଛରୁ ପାଚିଗଲା ପରେ ପଡ଼ିଯାଇଥିଲା, ସେଇଟାକୁ ଆମେ ଏବେ କରୁଛେ। ତ ଏବେ ୟାକୁ ଫଟେଇକିନି ଆମେ ତା ଭିତରୁ ସବୁ ବାହାର କରିଦେବା। ଏଠି ଆମେ ଜିନିଷ ନେଇଯାଇଛେ, କ'ଣ ସବୁ ପକାଇବା? କଦଳୀ, ଛେନା, ନଡ଼ିଆ, ଚିନି ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିଦେଇଛେ। ତ ଏବେ ସବୁ ବେଲକୁ ଆମେ କ'ଣ କରିବା ନା ସବୁ କାଢ଼ି ନେବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ତା ଭିତରୁ ସବୁ ବାହାର କରିନେବା। ଏଇଭଳି ଭାବରେ ତାକୁ ସବୁ ବାହାର କରିନେବା। ସବୁ ବାହାର କରିନେଲା ପରେ ଆମେ ତାକୁ ଏମିତି ସେ ପାଣିରେ ଯେଉଁ ନେଇଥିଲେ ଆମେ ତାକୁ ଚକଡ଼ିକିନି ତା'ର ଯେଉଁ ଛେଦ ଏଇଭଳି ବାହାରିବ, ସବୁ ଛେଦା ଗୁଡ଼ାକ ଆମେ ତାକୁ ଭଲ ଭାବରେ ଏମିତି ଚିପୁଡ଼ିକିନି ତାକୁ ଅଲଗା କରିଦେବା। ଆଉ ତା'ର ପାଣିକି ନେବା ଆମେ, ବେଲର ଯେଉଁ ପାଣି ରସଟାକୁ ଖାଲି ଆମେ ନେବା, ଆଉ ତା'ର ଛେଦାକୁ, ତା ଭିତରୁ ମଞ୍ଜି ବାହାରିବ, ତାକୁ ଆମେ ବାହାର କରିଦେବା, ଭଲ ଭାବରେ ବାହାର କରିଦେବା। କାହିଁକି ନା ମଞ୍ଜିଟି ରହିଲେ ପାଟି ଖରାପ କରିଦେବ। ସେଥିଲାଗି ଆମେ ମଞ୍ଜି ଆଉ ତା'ର ଛେଦା ବାହାର କରିଦେଲା ପରେ ଏବେ ଆମେ ଯେଉଁ ସାମଗ୍ରୀ ସବୁ ନେଇଥିଲେ ତାକୁ ଏବେ ଆମେ ପକେଇକିନି ଧୀରେ ଧୀରେ ଚକଡ଼ି ନେବା। ତ କଦଳୀ, ଛେନା, ନଡ଼ିଆ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ ଚିନି ଆମେ ନେଇଥିଲେ, ତ ତାକୁ ଏବେ ସବୁ ପକେଇକିନି ଆମେ ଚକଡ଼ି ନେଇକି ଦେଖାଉଛେ। ଏହିଭଳି ଚକୁଡ଼ି ନେଲା ପରେ ଆମର ପଣାଟି ପ୍ରସ୍ତୁତ ହେଇଗଲା। ୟାକୁ ଖରାଦିନେ କରି ପିଇଲେ ବହୁତ ହି ଟେଷ୍ଟ ଲାଗେ ଆଉ ଗରମ ବି ବେଶୀ ଲାଗେ ନାହିଁ। ପେଟ ପାଇଁ ବେଲଟି ବହୁତ ଭଲ। ବେଲରେ ମେଡ଼ିସିନର ବହୁତ ପ୍ରକାର ମେଡ଼ିସିନ ଗୁଣ ଅଛି। ତ ଆଜିର ଏ ରେସିପିଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।